କରାଳ ରୂପ ଆଗରେ ମଣିଷ କେତେ ଅସହାୟ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଆସାମ। ଏହା କେବଳ ଏକ ବନ୍ୟା ନୁହେଁ, ଏହା ହେଉଛି ହଜାର ହଜାର ସ୍ୱପ୍ନର ଜଳସମାଧି। ସରକାରୀ ଖାତାରେ ମୃତ୍ୟୁ ସଂଖ୍ୟା 82 ଛୁଇଁ ସାରିଲାଣି, କିନ୍ତୁ ଏହି ସଂଖ୍ୟା ପଛରେ ଥିବା କାନ୍ଦ ଆଜି ସାରା ଦେଶକୁ ଦୋହଲାଇ ଦେଇଛି। 7ଟି ଜିଲ୍ଲାର 3 ଲକ୍ଷରୁ ଅଧିକ ଲୋକ ନିଜ ଭିଟାମାଟି ହରାଇ ଛଟପଟ ହେଉଛନ୍ତି। 622ଟି ଗାଁ ଏବେ ବି ପାଣି ଘେରରେ ରହିଛି। କେଉଁଠି ମା ନିଜ କୋଳର ଶିଶୁକୁ ବଞ୍ଚାଇବାକୁ ଆଣ୍ଠୁଏ ପାଣିରେ ଛିଡ଼ା ହୋଇଛି ତ ଆଉ କେଉଁଠି ବୁଢ଼ା ବାପାଟିଏ ନିଜ ଜୀବନ ସାରାର ସଞ୍ଚିତ ସମ୍ପତ୍ତିକୁ ପାଣିରେ ଭାସି ଯାଉଥିବାର ଦେଖି ନିଶ୍ଚଳ ହୋଇଯାଇଛି। ଆସାମର ଦେଖିବା ଏହି ରିପୋର୍ଟ।
ଚାରିଆଡ଼େ କେବଳ ପାଣି ଆଉ ପାଣି। ହେଲେ ଏହି ପାଣି ଭିତରେ ବୁଡ଼ି ଯାଇଛି ହଜାର ହଜାର ଗରିବ ଚାଷୀଙ୍କ ବର୍ଷକର ଆହାର। ବ୍ରହ୍ମପୁତ୍ରର ଭୟଙ୍କର ସ୍ରୋତ ଆଜି କାହାର ସିନ୍ଦୁର ଲିଭେଇ ଦେଇଛି ତ କାହା କୋଳ ଶୂନ୍ୟ କରିଦେଇଛି। ଚରାଇଦେଓ ଏବଂ ଶିବସାଗର ଜିଲ୍ଲାରେ ପ୍ରାୟ 21,523 ହେକ୍ଟରର ସବୁଜ ଶସ୍ୟକ୍ଷେତ ପଟୁ ମାଟି ତଳେ ପୋତି ହୋଇଯାଇଛି। ଯେଉଁ ଲୋକମାନେ କାଲି ଅନ୍ୟକୁ ଅନ୍ନ ଦେଉଥିଲେ, ସେମାନେ ଆଜି ମୁଠାଏ ଦାନା ପାଇଁ ରିଲିଫ କ୍ୟାମ୍ପ ଆଗରେ ହାତ ପାତିବାକୁ ବାଧ୍ୟ ହୋଇଛନ୍ତି। ବିଧାତାର ଇଏ କି ନିଷ୍ଠୁର ପରିହାସ!
घर का तो सभी कुछ लॉस हो गया, हमारा कुछ भी बाकी नहीं रहा। डॉक्यूमेंट से लेके अपना परिवार तक मतलब सब लॉस में ही हम, और कैश पैसा था वो भी नहीं रहा। उसके बाद में तो हमारा परिवार का जो फैमिली हमारे साथ का तीन था, उसमें भी हमारा बच्चा का जैसे तैसे हम बारिश का हमारे पानी से जैसे तैसे पकड़ा, वो भी हमारा हाथ से छूट गया था, लेकिन वाइफ को हम पकड़ नहीं सका।
गेलाबिल बोल के जगह है, यहाँ का काफ़ी कम से कम मतलब 150 जैसा घर है। सारा घर का आदमी अभी किसी का घर में रहने के लिए जगह नहीं है, पूरा पानी घर में घुस गया है। तो काफ़ी आदमी लोग का दिकदारी हो रहा है। और इस एरिया में मतलब आपका वन्य प्राणी के जैसा असुविधा, सांप या अन्यान्य बाघ ऐसा जीव जंतु निकलता है।
ऐसा फ्लड हमने भी कभी देखा नहीं है। बहुत साल बाद में लोग बोल रहा है कि हुआ है और बहुत ही मतलब ज़्यादा महामारी हो रहा है और परेशानी हो रहा है लोगों को, बाहर निकल नहीं पा रहे हैं, बहुत दिक्कत हो रहा है।
ଦେଖନ୍ତୁ ଏ ଦୃଶ୍ୟ, ବନ୍ୟା ପାଣି ସବୁକିଛି ଭସେଇ ନେଇଛି। ସରକାର ପ୍ରତି ମୃତକଙ୍କ ପରିବାର ପାଇଁ ସହାୟତା ରାଶି 9 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସତ, କିନ୍ତୁ କ'ଣ ଏଇ ଅର୍ଥ ହଜି ଯାଇଥିବା ଆପଣାର ମଣିଷକୁ ଫେରାଇ ଆଣିପାରିବ?
हमारी टीमों ने अच्छा काम किया, तत्काल सड़क को यातायात के लिए खोल दिया है। लेकिन कुछ बड़े पत्थर हैं जिनको भी हटाया जाना बाकी है और ऐसी परिस्थिति में हमने टीमों को निर्देशित किया है कि तत्काल इसको भी हटाने की प्रक्रिया की जाए। लॉन्ग रन में TSDC की मदद लेने के लिए मैंने निर्देशित किया है, जो स्लोप ट्रीटमेंट का वर्क कराएं।
ଏଭଳି ମହାବିପତ୍ତି ସମୟରେ ମାନବିକତା ଜୀବିତ ଅଛି ଭାରତୀୟ ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଯବାନମାନଙ୍କ ରୂପରେ। ପ୍ରାଣକୁ ପାଣି ଛଡ଼ାଇ ଏହି ଦେବଦୂତମାନେ ଦିନରାତି ଏକ କରି ପ୍ରତିଟି ଜୀବନକୁ ରକ୍ଷା କରୁଛନ୍ତି। ପାଣି କମୁଛି, କିନ୍ତୁ ନିଜ ଭିଟାମାଟିକୁ ଫେରିବାକୁ ଚାହିଁଥିବା ଲୋକଙ୍କ ସାମ୍ନାରେ ଏବେ କେବଳ କାଦୁଅ ଆଉ ଭଙ୍ଗା ଘରର କଙ୍କାଳ ଠିଆ ହୋଇଛି। Bureau report, news.